ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲାର ବିକାଶର ଧାରା ଆରମ୍ଭ ହୋଇଛି। ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଆଉ ପାଦେ ଆଗେଇଛି ବୋରିଗୁମା ବ୍ଲକ ପ୍ରଶାସନ। କୋରାପୁଟ ଜିଲ୍ଲାର ପର୍ଯ୍ୟଟନ ବିକାଶ କ୍ଷେତ୍ରରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ହୋଇଛି। ଦଣ୍ଡାବାଡ଼ ଇକୋ ଟୁରିଜିମ୍ ସୌନ୍ଦର୍ଯ୍ୟରେ ଝଟକୁଛି ଇକୋ ଟୁରିଜିମ୍। ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଆସନ୍ତୁ ଆମେ ଟିକିଏ ବୁଲିଯିବା ଦଣ୍ଡାବାଡ଼ ଇକୋ ଟୁରିଜିମ୍। ବୋରିଗୁମା ଉପାନ୍ତ ଦଣ୍ଡାବାଡ଼ରେ ଇକୋ ଟୁରିଜିମ୍ ଆରମ୍ଭ ହେବାକୁ ଯାଉଛି। ତାହା ଏବେ ପର୍ଯ୍ୟଟନ ସ୍ଥଳୀ ରୂପେ ପ୍ରସ୍ତୁତ ହେଉଛି। ଗୋଟିଏ ପଟେ ଅକାତକାତ ମୁରାନ ଜଳଭଣ୍ଡାର ପାଣି ସମୂହ, ଅନ୍ୟପଟେ ସବୁଜମୟ ଉଦ୍ୟାନ ସତରେ ମନକୁ ମୋହି ନେବା ପରି ଦୃଶ୍ୟ ପର୍ଯ୍ୟଟକଙ୍କୁ ଟାଣି ଆଣିବାରେ ସକ୍ଷମ ହୋଇଛି। ପାହାଡ଼ ଜଙ୍ଗଲ ମଧ୍ୟରେ ଲୁଚି ରହିଥିବା ଦଣ୍ଡାବାଡ଼ ଏବେ ପର୍ଯ୍ୟଟକଙ୍କ କେନ୍ଦ୍ରବିନ୍ଦୁ ପାଲଟିଛି। ଦଣ୍ଡାବାଡ଼ ଇକୋ ଟୁରିଜିମ୍ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଇକୋ ଟୁରିଜିମ୍ରେ ଏବେଠାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏହି ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା କରିଛି ପ୍ରଶାସନ। ପର୍ଯ୍ୟଟନ ରାତ୍ରିଯାପନ ପାଇଁ ସୁନ୍ଦର 7 ଗୋଟି କଟେଜ ବ୍ୟବସ୍ଥା ରହିଛି। ଖାଇବା ପାଇଁ ସ୍ୱତନ୍ତ୍ର କ୍ୟାଣ୍ଟିନ୍ ସହ ଛୋଟ ଛୋଟ କୁଟୀର ଡାଇନିଂ ବ୍ୟବସ୍ଥା ରହିଛି। ସମ୍ପୂର୍ଣ୍ଣ ସବୁଜିମା ଭରା ଜଙ୍ଗଲକୁ ଉପଭୋଗ କରିବା ପାଇଁ ଟୋଇ ଟ୍ରେନ୍ ବ୍ୟବସ୍ଥା ରହିଛି। ସୁଇମିଂ ପୁଲ୍, ଚିଲଡ୍ରେନ୍ ପାର୍କ ଏବଂ ଉଦ୍ୟାନ ସେଲ୍ଫି ପଏଣ୍ଟ ରହିଛି। ମୁରାନ ଜଳଭଣ୍ଡାର ମଧ୍ୟରେ ବୋଟ୍ ସାହାଯ୍ୟରେ କିଛି ବାଟ ଯିବା ପରେ ପାଣି ମଧ୍ୟରେ ବିରାଟ ବୁଦ୍ଧ ମୂର୍ତ୍ତି ଏବଂ ୱାଟରଫଲ୍ ଦେଖିବାକୁ ମିଳିବ। ପର୍ଯ୍ୟଟକଙ୍କ ପାଇଁ ବୋଟିଂର ବ୍ୟବସ୍ଥା କରାଯାଇଛି। ଇକୋ ଟୁରିଜିମ୍ ଏବେ ଯୁବପିଢ଼ିଙ୍କ ସେଲ୍ଫି ପଏଣ୍ଟ ପାଲଟିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଧୀରେ ଧୀରେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି।
ଦେଖନ୍ତୁ, ଆମର ଏମିତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୋରିଗୁମା ବ୍ଲକର ପ୍ରତି ପଞ୍ଚାୟତ, 31 ଗୋଟି ପଞ୍ଚାୟତରେ ଆମେ tourist place development with multi recreation centre ସବୁ କରିଥିଲୁ। ସେଥିରୁ ଆମର ଚମ୍ପାପଦର, ଯେଉଁଟାକି ସବୁଠାରୁ ରିମୋଟ୍ ଏରିଆ, ସେଇଠି ବି ଗୋଟେ ଆମେ ପ୍ରୋଜେକ୍ଟ ଆରମ୍ଭ କରିଥିଲୁ। ଆଉ ଯେଉଁଟାକି ଆମର ମୁରାନ ଡ୍ୟାମ୍ର ରିଜର୍ଭର ପାଖରେ ଅଛି। ସେଥିପାଇଁ ସେ ମାନେ ରିଜର୍ଭରରେ ଆମେ ପାୱାର ବୋଟ୍ର ବ୍ୟବସ୍ଥା କରିଛୁ ଏବଂ ଚିଲଡ୍ରେନ୍ ପାର୍କ କରିଛୁ ଏବଂ ସୁଇମିଂ ପୁଲ୍ ବି କରାହେଇଛି। ଆଉ ବାକି ଗୋଟେ ପ୍ରଥମ ଥର ପାଇଁ ନୂଆ ଜିନିଷ ଆମେ ଯେଉଁଟାକି ନାଇଟ୍ ହଲ୍ଟ କରିବା ପାଇଁ କଟେଜର ବ୍ୟବସ୍ଥା କରାହେଇଛି।
ବହୁତ ବଢ଼ିଆ ହେଉଛି ଏଠିକି। ବ୍ଲକ ପ୍ରଶାସନ ତରଫରୁ ଏଠିକି ଏତେ ସୁନ୍ଦର ଇକୋ ଟୁରିଜିମ୍ ଗୋଟେ ହେଉଛି। ଏବେ ବି ବହୁତ ମାତ୍ରାରେ ବହୁତ ଭିଡ଼ ହେଉଛି, ଲୋକମାନେ ବହୁତ ଆସୁଛନ୍ତି ଏଠିକି ଆଉ ବୁଲାବୁଲି କରୁଛନ୍ତି। ଏଠିକି ରହିବାର ଖାଇବାର ବ୍ୟବସ୍ଥା ସବୁ ପ୍ରକାର ବନ୍ଦୋବସ୍ତ ରହିଛି ଏଠିକି। ତାପରେ ବୁଲିବା ପାଇଁ, ଏନ୍ଜୟ କରିବା ପାଇଁ ଟ୍ରେନ୍ ମଧ୍ୟ ଅଛି, ଟ୍ରେନ୍ ଗାଡ଼ି ଯେଉଁଟା ବୁଲାବୁଲି କରିପାରିବେ। ଆଉ ଆମର ବୋଟ୍ ବି ଲାଗିଛି, ବୋଟିଂ କରିପାରିବେ ଲୋକ ଯାକ ଆସିକି। ଆଉ ଉପରେ ତ ଅଛି ଆଜ୍ଞା ୱାଟରଫଲ୍, ସେଠିକି ମଧ୍ୟ ଯିବେ। ଆଉ ସେଠି ଗୋଟେ ସାନ ଇଏଟା ଅଛି, ସେଠିକି ବୁଦ୍ଧଦେବ ମୂର୍ତ୍ତି ଯେଉଁଟା ସେଠିକି ତିଆରି ହେଉଛି, ସେଠିକି ମଧ୍ୟ ବୁଲାବୁଲି କରିପାରିବେ। ଆମେ ବହୁତ ଏନ୍ଜୟ କରୁଛୁ ଆଉ ଆଶା କରୁଛୁ ଗ୍ରାମବାସୀ କି ଏଠିକିର ଏହି ଇକୋ ଟୁରିଜମଟା ଆଗକୁ ନଭେମ୍ବର ଡିସେମ୍ବର ଏମିତି ସିଜନ୍ ଆଡ଼କୁ ବହୁତ ମାତ୍ରାରେ ଭିଡ଼ ହେବ। ସେଥିପାଇଁ ଆମେ ଗ୍ରାମବାସୀ ତରଫରୁ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନକୁ ଆମେ ବହୁତ ମାତ୍ରାରେ ଧନ୍ୟବାଦ ଦେଉଛୁ।
ଇକୋ ଟୁରିଜିମ୍ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଛନ୍ତି ଗ୍ରାମବାସୀ। ଇକୋ ଟୁରିଜିମ୍ ନିର୍ମାଣ ପାଇଁ ମନରେଗା, SFC, GIA, innovative project, state finance ଏବଂ ବ୍ଲକ ଫଣ୍ଡ ମିଶି 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ପ୍ରକଳ୍ପ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ଏହି ପ୍ରକଳ୍ପ ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପରିଚାଳିତ ହେବ। ମହିଳାମାନେ ରୋଜଗାରର ମାଧ୍ୟମ ହୋଇପାରିବେ। ପୂର୍ବରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଏହି ସ୍ଥାନରେ ପ୍ରଶାସନିକ ସ୍ତରରେ ଉଦ୍ୟମରୁ ଦଣ୍ଡାବାଡ଼ ପ୍ରାକୃତିକ ପର୍ଯ୍ୟଟନୀ ସ୍ଥଳୀ ରୂପେ ପରିଗଣିତ ହୋଇଛି। ଉପଯୁକ୍ତ ରକ୍ଷଣାବେକ୍ଷଣ କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କଲେ ଏହି ଅଞ୍ଚଳର ଗରିବ ଲୋକଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ଗ୍ରାମବାସୀ।
ଏଥିପୂର୍ବରୁ ଏ ଅଞ୍ଚଳର ବିକାଶ ବହୁତ କମ୍ ଥିଲା। ଆଉ ବର୍ତ୍ତମାନ ଯେଉଁ ଚମ୍ପାପଦରରେ ଦଣ୍ଡାବାଡ଼ଠାରେ ଯେଉଁ ଆମର ଜଳଭଣ୍ଡାର ରହିଛି, ଜଳଭଣ୍ଡାରରେ ଯେଉଁ ପାର୍କ କାମ ହେଉଛି, ସେ ପାର୍କ କାମ ହେବାରୁ ଏଇ ଅଞ୍ଚଳର ବିକାଶକୁ ଆଉ ଇତର ଯେଉଁ ଅନ୍ୟାନ୍ୟ ଜିନିଷ ରହିଛି ତା'ର ମଧ୍ୟ ବିକାଶ ହେବାରେ ଅନୁମାନ କରାଯାଉଛି। ଆଉ ଆମର ଏଇ ଅଞ୍ଚଳର ଯେଉଁ ଅଶିକ୍ଷିତ ଲୋକ ଥିଲେ, ଯାହା ହଉ ଆଜି ସେଠି ଗୋଟେ ପାର୍କ ହେଇକିରି ବାହାର ରାଜ୍ୟର ଲୋକ ଯେଉଁ ଆସୁଛନ୍ତି, ସେମାନଙ୍କର ଯେଉଁ ପ୍ରକାର ଚାଳଚଳନ ନେଇକିରି ଆମର ଲୋକ ତାଙ୍କର ସହିତ ମିଳିମିଶିକିରି ଆଗାମୀ ଦିନରେ ଯେ ଏ ଅଞ୍ଚଳର ଯଦି ସେଇଟା ପାର୍କଟା ଯଦି ଭଲ ଭାବରେ ଚାଲୁଛି, ଲୋକ ଆସିଲେ, ଲୋକ ଦେଖିଲେ, ଦେଖିଲା ପରେ ଆମର ପରିବେଶ ପରିସ୍ଥିତି ଯଦି ଆମର ବଦଳୁଛି, ଆହୁରି ଲୋକ ନିଶ୍ଚିନ୍ତ ଭାବରେ ଆହୁରି ଉତ୍ତମ ବୁଦ୍ଧି ଜ୍ଞାନ ସେମାନଙ୍କୁ ମିଳିବ। ଆଉ ସେମାନେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆହୁରି ସଚେତନ ହେଇକିରି ଆଉ ଅନ୍ୟାନ୍ୟ ଜାଗା କେଉଁଠି ରହିଛି ତାକୁ ମଧ୍ୟ ନିରୂପଣ କରି ମାନେ ନିଶ୍ଚୟ ଭାବରେ ବ୍ଲକ ପ୍ରଶାସନ ପାଖରେ ଦାବି ରଖିବେ।
ପ୍ରଶାସନ ତରଫରୁ ପ୍ରଶାସନକୁ ଧନ୍ୟବାଦ ଦେବୁ। ଆଉ ବହୁତ ସୁନ୍ଦର ପ୍ରୟାସ ଚାଲିଛି। ଆଉ ଦଣ୍ଡାବାଡ଼ରେ ଯେଉଁ ଇକୋ ଟୁରିଜିମ୍ ପାର୍କ ହେଇଛି, ବୁଲାବୁଲି କରିବା ପାଇଁ ବହୁତ ସୁନ୍ଦର ଭଲ ଲାଗୁଛି। ଆଉ ଆମେ ବି ଯାଇଥାଉଛୁ ବୁଲାବୁଲି କରିବା ପାଇଁ ଫ୍ୟାମିଲି ସହିତ।
ତ ବାହାରୁ କ'ଣ କିଏ ଆସୁଛନ୍ତି କେମିତି?
ବାହାରୁ ଆନ୍ଧ୍ରାରୁ ବି ଆସୁଛନ୍ତି, ବାହାରୁ ବି ସବୁ ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ବହୁତ ଭଲ ଲାଗୁଛି। ପ୍ରଶାସନକୁ ଧନ୍ୟବାଦ ଦେଉଛି।
ବୁନ୍ଦା ବୁନ୍ଦା ପାଣି ମିଶି ଯେପରି ସମୁଦ୍ର ହେଉଛି, ସେହିଭଳି ଦଣ୍ଡାବାଡ଼ ଇକୋ ଟୁରିଜିମ୍ ନିର୍ମାଣ କରି ବ୍ଲକ ପ୍ରଶାସନ ଉଦାହରଣ ସୃଷ୍ଟି କରିଛି। ସଠିକ୍ ଭାବରେ ରକ୍ଷଣାବେକ୍ଷଣ କଲେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ସଫଳ ହେବ। ବୋରିଗୁମାର ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।